ହ୍ୟାଲୋ ସ୍ଟୁଡେନ୍ଟସ, ତ ଏ ଭିଡିଓରେ ଆମେ କ୍ୱେଶ୍ଚନ ନମ୍ବର 11 କୁ ସଲ୍ଭ କରିବା। ତ ଦେଖ, କ୍ୱେଶ୍ଚନ ନମ୍ବର 11 କ'ଣ ଲେଖା ହେଇଛି? ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଇଏ ଟିକେ ଲେନ୍ଦି କ୍ୱେଶ୍ଚିନ୍ ଅଛି, ଟିକେ ଥିଙ୍କିଂ ପାୱାର ଅଧିକ ଲାଗିବ, ବ୍ରେନ୍ର ବହୁତ ୟୁଜ୍ ହେବ ଏଠି। ଦେଖିବା ଆମେ କ'ଣ କରୁଛେ ଏ କ୍ୱେଶ୍ଚିନ୍ରେ। କହୁଛି ଗୋଟେ ସାଇକେଲର ପ୍ରତ୍ୟେକ ଚକ, ଦେଖ ମୁଁ ଏଠି ଗୋଟେ ସାଇକେଲ ନେଇଛି, ଇଏ ଗୋଟେ ଚକ ରହୁଛି, ଇଏ ଗୋଟେ ଚକ ରହୁଛି, ସେଥିପାଇଁ ଦୁଇଟା ଚକ ରହିଥିବାରୁ ଏକୁ କହୁଛି ପ୍ରତ୍ୟେକ ଚକ ଗୋଟିଏ ମିନିଟରେ 80 ଥର ଘୁରନ୍ତି। ତେଣୁ ଇଏ ଯେଉଁ ଚକ ଅଛି, ଇଏ ଗୋଟିଏ ମିନିଟରେ 80 ଥର ଘୁରେ। ତେଣୁ ଆମେ କେମିତି ଜାଣିବା ଇଏ ଥରେ ଘୁରିଲା ବୋଲି? ମୋତେ କହିଲ, ଚକଟି ଥରେ ଘୁରିଲା ବୋଲି କେମିତି ଜାଣିବା? ଇଜିଏଷ୍ଟ we ହେଉଛି ଏଥିରେ ଗୋଟିଏ ପଏଣ୍ଟ ଦେଇଦେବା। ସପୋଜ ମୁଁ ଏଇ ଜାଗାରେ ଗୋଟେ ପଏଣ୍ଟ ଦେଇଦେଲି ବା ଗୋଟେ ଲାଇନ୍ ଡ୍ର କରିଦେଲି। ଦେଖିଲ, ଇଏ ଲାଇନ୍ ଏଇଠି ଅଛି, ଇଏ ଘୁରିକି ଆସିକରି ଫିର ଏଇ ଜାଗାରେ ପହଞ୍ଚିଲେ ଆମେ କହିବା ଏକଥର ଘୁରିଲା ବୋଲି। ସେମିତି ପଛ ଚକରେ ବି ଏଠି ଗୋଟେ ଏମିତି ଲାଇନ୍ ଦେଇଦେଇଥିବା, ଇଏ ଘୁରିକି ଆସି ଥରେ ପହଞ୍ଚିଲେ ଆମେ ତାକୁ କହିବା ଏକଥର ଘୁରିଲା ବୋଲି। ତେଣୁ ଇଏ ଏକଥର ଘୁରିଲା ବୋଲି ଆମେ ଜାଣିଗଲେ। ସେ କ'ଣ କହୁଛି? ଏକ ମିନିଟରେ 80 ଥର ଘୁରେ। ତେଣୁ ତୁମେ ଗୋଟେ ଭିଡ଼ିଓ ଦେଖ, ଇଏ ଭିଡ଼ିଓରେ ଗୋଟିଏ ମିନିଟରେ ଚକଟି କେତେ ଥର ଘୁରୁଛି ଦେଖ। ତ ତୁମେ ଦେଖିଲ ଏବେ ଗୋଟେ ଭିଡ଼ିଓରେ ଚକଟି କେତେ ଥର ଘୁରୁଛି। ସେହିପରି ଏଠି ଦେଇଛି ଏକ ମିନିଟରେ 80 ଥର ଘୁରୁଛି ଚକଟି ଆମର, 80 ଥର ଘୁରୁଛି ଏକ ମିନିଟରେ ଘୁରେ। ଏକ ମିନିଟ ମୁଁ ଲେଖିଦେଉଛି, ବେଟର ହବ ବୁଝିବା ପାଇଁ, ନହେଲେ ମି ଖାଲି ହେଇଗଲେ ମିଟର ବି ହେଇଯାଇପାରେ। ଏକ ମିନିଟରେ ଘୁରେ ହେଇଯାଉଛି 80 ଥର। ତାହେଲେ ଏକ ମିନିଟରେ କହୁଛି 80 ଥର ଘୁରେ, ସେ ପଚାରୁଛି ଘଣ୍ଟା ପ୍ରତି ବେଗ କେତେ? ତେଣୁ ଏ ଘଣ୍ଟା ପ୍ରତି ବେଗ କହିଛି। ଘଣ୍ଟା ପ୍ରତି ମାନେ ଗୋଟିଏ ଘଣ୍ଟା ହେଉଛି 60 ମିନିଟ, ତାମାନେ 60 ମିନିଟରେ ତାର ବେଗ କେତେ ହେବ? ତାହେଲେ ଦେଖିଲ, ଏକ ମିନିଟରେ ଯଦି କେତେ ବେଗ ଆମେ ଜାଣିଦେବା, ତାହେଲେ 60 ମିନିଟରେ ବେଗ ବାହାର କରିପାରିବା। ତାହେଲେ ଏକ ମିନିଟରେ 80 ଥର ଘୁରେ, କିନ୍ତୁ କେତେ ବାଟ ଯାଏ ଆମକୁ ଜଣା ନାହିଁ। ତାହେଲେ ଆମକୁ ଜାଣିବାକୁ ପଡ଼ିବ ଆଗେ ଏକ ଥରରେ ରାସ୍ତା କେତେ ଯାଏ। ତାହେଲେ 80 ଥରରେ ରାସ୍ତା କେତେ ଯାଏ ବାହାରିଯିବ। ତାହେଲେ 80 ଥର ବାହାରିଗଲା ମାନେ ଏଇଟା ନୁହଁ କି ଏକ ମିନିଟ, ଏକ ମିନିଟରେ ରାସ୍ତା ହେଇଯିବ। ତାହେଲେ ଯଦି ଏକ ମିନିଟରେ ବାହାରିଗଲା, 60 ମିନିଟ ଆମେ ବାହାର କରିପାରିବା। ଆଉ ଯଦି 60 ମିନିଟ ବାହାରିଗଲା, ସେୟାକୁ ଆମେ କହିବା ଏକ ଘଣ୍ଟା। ତାହେଲେ ଆମେ ଏମିତି ବାହାର କରିପାରିବା କେତେ ହେବ ଗୋଟିଏ ଘଣ୍ଟାରେ ସାଇକେଲର ବେଗ। ତାହେଲେ ଏବେ ଟିକେ ମାଇଣ୍ଡ ରିଆକ୍ସନ ଆଉ ଟିକେ ଦେଖିବା କ'ଣ ହେଉଛି ଆମର, ଆଉ କ'ଣ ଦେଇଛି ସେ ବିଷୟରେ ଆମେ ଡିସ୍କସ୍ କରିବା। ଦେଖ ପିଲା, ଚକର ବହିର୍ବ୍ୟାସ କଥା କହିଛି। ତେଣୁ ବହିର୍ବ୍ୟାସ ତ ଦେଖିବା ପାଇଁ ମୁଁ ଆକୁ ଟିକେ ଜୁମ୍ କରିକି ତୁମକୁ ଦେଖାଉଛି କି ବହିର୍ବ୍ୟାସଟା କିଏ ହେଇଛି। ଦେଖ ପିଲା, ଇଏ ହେଉଛି ଆମର ଚକ। ଚକର ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଆମେ ଏଇଟାକୁ କେନ୍ଦ୍ରବିନ୍ଦୁ ବୋଲି କରିଲେ ରେଡ୍ କଲର ମୁଁ କରିଦେଇଛି, ଜାଣିପାରୁଥିବ ଏଇଟା କେନ୍ଦ୍ରବିନ୍ଦୁ ବୋଲି। କେନ୍ଦ୍ରବିନ୍ଦୁ ଦେଇ ଏଇ ଅନ୍ତବୃତ୍ତ ଠାରୁ ଏପଟରୁ ଆରମ୍ଭ କରିକିରି କେନ୍ଦ୍ରବିନ୍ଦୁ ଦେଇ ଯଦି ଯାଉଛି, ତାହେଲେ ଆମକୁ କହିବା ଅନ୍ତର୍ବ୍ୟାସ। ଯଦି ବାହାର ବୃତ୍ତ ଠାରୁ ଦେଇକରି କେନ୍ଦ୍ରବିନ୍ଦୁ ଦେଇ ଯାଉଛି ବାହାର ପର୍ଯ୍ୟନ୍ତ, ତାକୁ ଆମେ କହିବା ବହିର୍ବ୍ୟାସ। ତାହେଲେ ଆମେ ବୁଝିଗଲେ କି ବହିର୍ବ୍ୟାସ କ'ଣ। ତାହେଲେ ବହିର୍ବ୍ୟାସ ଦେଇଛି ମାନେ ବହିର୍ବ୍ୟାସାର୍ଦ୍ଧ ବାହାର କରିପାରିବା, ଏତିକି ବାହାର କରିପାରିବା। ଯଦି ଆମେ ଏତିକି ବାହାର କରିଦେବା, ଆକୁ ଆମେ କ୍ୟାପିଟାଲ ଆର୍ ବୋଲି ଲେଖିଦେଉଛେ, ଠିକ ଅଛି। ଯଦି ଆମେ ଆକୁ ଏତିକି ବାହାର କରିଦେବା, ସି ବାହାର କରିପାରିବା, 2 ପାଇ କ୍ୟାପିଟାଲ ଆର୍ ବୋଲି। ତାହେଲେ ସି ମାନେ ଏକ ଥରକରେ ରାସ୍ତା ଅତିକ୍ରମ କରେ। ତାହେଲେ ଏକ ଥରକରେ ରାସ୍ତା ଅତିକ୍ରମ କରେ ଆମକୁ ଜଣା ପଡ଼ିଗଲା। 80 ଥରକରେ ବାହାର କରିଦେବା। 80 ଥରକରେ ବାହାରିଗଲା ମାନେ ଏକ ମିନିଟରେ ବାହାରିଗଲା। ଏକ ମିନିଟରେ ବାହାରିଗଲା ମାନେ ସେଥିରେ 60 ଗୁଣି ଦେଲେ 60 ମିନିଟ ବାହାରିଯିବ, ଯାହାକୁ ଆମେ କହିବା ଏକ ଘଣ୍ଟାର ବେଗ।
ଠିକ ଅଛି, ତ ମାଇଣ୍ଡ ରିଆକ୍ସନ ବୁଝିଗଲେ। ଏବେ ଆମେ ଆନ୍ସର କରିବା। ହେଲା, ଏବେ ଆନ୍ସର କରିବା। ତେଣୁ ମୁଁ ଏଠି ଲେଖିଲି ଆନ୍ସର। ତାହେଲେ ଏବେ କ'ଣ କରିବା ଦେଖ, କହୁଛି କ'ଣ, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ତେଣୁ ମୁଁ ସାଇକେଲ ଚକ ପାଇଁ ରାଇଟ୍ ସାଇଡ୍ରେ ଗୋଟେ ବୃତ୍ତ ତିଆରି କରିଦେଲି। ଇଏ ହେଇଗଲା ଆମର ସାଇକେଲର ଚକ, ଇଏ ହେଲା କେନ୍ଦ୍ରବିନ୍ଦୁ, ଇଏ ହେଲା ଆମର ବହିର୍ବ୍ୟାସ। ତେଣୁ ବହିର୍ବ୍ୟାସ ଆମକୁ ଦେଇଛି, ଆଉ ଏଉଠୁ ଏତିକି ଆମେ କହିବା ବହିର୍ବ୍ୟାସାର୍ଦ୍ଧ। ତେଣୁ ଏଠି କ'ଣ କହିଛି ଆଉ ଶୁଣ, ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ଚକର ବହିର୍ବ୍ୟାସ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଯେହେତୁ ତୁମେ ମାଇଣ୍ଡ ରିଆକ୍ସନ ଦେଖି ସାରିଛ, ତେଣୁ ମୁଁ ଏଠି ତାର ଆନ୍ସର ଲେଖୁଛି। ଏବେ ଲେଖିବା ଯାହା ଦେଇଛି। ଚକର ବହିର୍ବ୍ୟାସ, ଚକର ବହିର୍ବ୍ୟାସ D is equals to 42 centimeter। ତାହେଲେ ବହିର୍ବ୍ୟାସାର୍ଦ୍ଧ ବାହାର କରିବା। ବହିର୍ବ୍ୟାସାର୍ଦ୍ଧ ହେଇଯିବ D by 2, that is your 42 by 2, କାଟିଦେଲେ ହେବ 21 centimeter। ସେ ଏବେ କହୁଛି କ'ଣ, ସାଇକେଲ ଘଣ୍ଟା ପ୍ରତି ବେଗ। ତେବେ ଆମେ ବାହାର କରିବା ବହିର୍ବୃତ୍ତର ପରିଧି। ତ ସେଇ କଥା ଆମେ ଲେଖିବା, ଚକର ପରିଧି ଡାଇରେକ୍ଟ ଆମେ ଲେଖିବା, ଚକର ପରିଧି C is equals to 2 pi r। ତାହେଲେ 2 into 22 divided 7 into 21, କାଟିଦିଅ, 7 3 21, ତାହେଲେ ଗୁଣେଇ ଦିଅ 22 3। ଏଇଟାରେ ମୁଁ ଗୁଣି ଦେଉଛି, ଦେଖ ଏଠି ପିଲା, 22ରେ 3 ଗୁଣିବା, 3 ଦୁନେ 6, 3 ଦୁନେ 6, 6ରେ 66ରେ 2 ଗୁଣିବା, 6 ଦୁନେ 12, 2 ରଖିନେଲା 1, 6 ଦୁନେ 12 1 13। ତାହେଲେ ଏଇଟା କେତେ ହେଇଯିବ? 132 ସେଣ୍ଟିମିଟର। ତାହେଲେ କୁହ, ଚକଟି ଏକଥର ଘୁରିଲେ କେତେ ବାଟ ଯିବ, ତାର ପରିଧିକୁ ଅତିକ୍ରମ କରିବ? ତେଣୁ ଆମେ ଲେଖିପାରିବା 132 ସେଣ୍ଟିମିଟର। ତେଣୁ ଏଠି ଲେଖିବା ଚକଟି ଏକଥର ଘୁରିଲେ ରାସ୍ତା ଅତିକ୍ରମ କରେ ସେମାନେ, ରାସ୍ତା ଅତିକ୍ରମ କରେ ସେମାନେ 132 ସେଣ୍ଟିମିଟର। ତାହେଲେ ଏବେ 80 ଥରର ବାହାର କରିବା। ଇମ୍ପ୍ଲାଇଜ that ଚକଟି 80 ଥର ଘୁରିଲେ ରାସ୍ତା ଅତିକ୍ରମ କରେ ସେମାନେ 80 ଗୁଣନ 132। ତାହେଲେ ଏଠି ଗୁଣ, 132ରେ 80, 0 0 0, 8 ଦୁନେ 16, 6 ରଖିନେଲା ହବ 1, 8 3 24, 1 25, 5 ରଖିନେଲା 2, 8 8 2 10। ତାହେଲେ 0 6 5 0 1। ତାହେଲେ କେତେ ବାହାରିବ ଏଇଟା? 10560 ସେଣ୍ଟିମିଟର। ତାହେଲେ ଚକଟି 80 ଥର ଘୁରିଲେ ଯାଏ 10,560 ସେଣ୍ଟିମିଟର। 80 ଥର ମାନେ ଏକ ମିନିଟରେ ଯାଏ, ତ ସେକୁ ଆମେ ଲେଖିପାରିବା ଚକଟି ଏକ ମିନିଟରେ ଯାଏ 10,560 ସେଣ୍ଟିମିଟର। ଇମ୍ପ୍ଲାଇଜ that ଚକଟି ଏକ ମିନିଟରେ ରାସ୍ତା ଅତିକ୍ରମ କରେ, ରାସ୍ତା ଅତିକ୍ରମ କରେ ସେମାନେ 10,560 ସେଣ୍ଟିମିଟର। ଇମ୍ପ୍ଲାଇଜ that ଏକ ମିନିଟ ଗଲା ମାନେ ଆମେ 60 ମିନିଟ ବାହାର କରିବା, କାରଣ ଏକ ଘଣ୍ଟା କଥା କହିଛି। ତାହେଲେ ସେଇ କଥା ଲେଖିବା, ଚକଟି 60 ମିନିଟରେ ରାସ୍ତା ଅତିକ୍ରମ କରେ, ରାସ୍ତା ଅତିକ୍ରମ କରେ ସେମାନେ 10,560 ଗୁଣନ 60 ସେଣ୍ଟିମିଟର ହେଇକି ବାହାରିବ। ତେଣୁ ଆମେ ଏଠି ମଲ୍ଟିପ୍ଲାଏ କରିବା, 10,560ରେ ଆମେ ଏବେ 60 ମଲ୍ଟିପ୍ଲାଏ କରିବା, 0 0 0 0 0, 6 0 0, 636ରୁ 6 ରଖିନେଲା 3, 6 5 30, 3, 33ରୁ 3 ରଖିନେଲା 3, 6 0 0, 3 ଆସିବ, 6 କେ 6, 0 0 6 3 3 6। ତାହେଲେ ଆନ୍ସର ଆସିବ 633600 ସେଣ୍ଟିମିଟର। ତ ଆମେ ମିଟର କହିଥିଲେ ମିଟରରେ ବାହାର କରିବା ଆନ୍ସରରେ, କିଲୋମିଟର କହିଥିଲେ କିଲୋମିଟରରେ ବାହାର କରିବା। ତାହେଲେ ଏଠି କ'ଣ କରିବା? ଚକଟି 60 ମିନିଟରେ ରାସ୍ତା ଅତିକ୍ରମ କରେ ସମାନେ 633600 whole divided 100। ମୁଁ କାହିଁକି ଏଠି 100 ଡିଭାଇଡ୍ କଲି? କାରଣ ଆମକୁ ମିଟର ଲେଖିବାର ଅଛି। ତ ମୁଁ ଏଠି ଦୁଇଟା ଜିରୋ ଦୁଇଟା ଜିରୋ କାଟିଦେଲି, ଆନ୍ସର ହେଇଯିବ 6336 ମିଟର। ତାହେଲେ ଅତଏବ ଦେଇ ଲେଖିପାରିବା, ଚକଟି ଏକ ଘଣ୍ଟାରେ 6336 ମିଟର ରାସ୍ତା ଅତିକ୍ରମ କରିବ। ଅତଏବ ଚକଟି ଏକ ଘଣ୍ଟାରେ 6336 ମିଟର ରାସ୍ତା ଅତିକ୍ରମ କରିବ, ରାସ୍ତା ଅତିକ୍ରମ କରିବ। ପିଲା, କିନ୍ତୁ ଆମର ବେଗ କଥା ଲେଖା ହେଇଥିଲା, ତେଣୁ ବେଗ ପାଇଁ ଆମେ କ'ଣ କରିବା? ଏକ ଘଣ୍ଟାରେ ବେଗ ହବ 6336 ମିଟର। ତାକୁ ବକ୍ସ ବନେଇଦିଅ। ଏ ହେଲା ଆମର ଆନ୍ସର।